ସମସ୍ତ ଭାରତୀୟଙ୍କ ଲାଗି ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆଧାର କାର୍ଡ଼ର ତଥ୍ୟ କରାଇବାକୁ ଶେଷ ତାରିଖ ଆହୁରି 3 ମାସ ବଢ଼ାଇଛନ୍ତି। ପୂର୍ବରୁ ଏହି ଲାଷ୍ଟ ଡେଟ୍ ଥିଲା 14 ସେପ୍ଟେମ୍ବର ଥିଲା, କିନ୍ତୁ ଏବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ମାଗଣାରେ ଆଧାର ଅପଡେଟ୍ କରିବା ପାଇଁ ଶେଷ ତାରିଖକୁ 3 ମାସ ବଢ଼ାଇଛନ୍ତି। ଏବେ ଆପଣ ଡିସେମ୍ବର 14 ତାରିଖ 2023 ସୁଦ୍ଧା ଆପଣ ଆଧାର କାର୍ଡ଼ର ତଥ୍ୟକୁ ଅପଡେଟ୍ କରିପାରିବେ। ରାଜଧାନୀରେ ଭୁବନେଶ୍ୱରରୁ ବିପୁଳ ପରିମାଣରେ ଚୋରା ସୁନା ବିସ୍କେଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜଣେ ବ୍ୟବସାୟୀଙ୍କ ଘରୁ ପ୍ରାୟ 2.5 କୋଟି ସୁନାର ବିସ୍କୁଟ ଜବତ କରାଯାଇଛି। ଜବତ ସୁନା 24 କ୍ୟାରେଟ୍ ହୋଇଥିବା ବେଳେ ଏହାର ମୂଲ୍ୟ ହେଉଛି 1.5 କୋଟି ଟଙ୍କା ହେବ ବୋଲି କୁହାଯାଇଛି। 5ଟି ସଚିବଙ୍କ ସଭାକୁ ଲୋକ ଆଣିବାକୁ ପିଇଓ ବାଣ୍ଟୁଛନ୍ତି ଟଙ୍କା। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଏଭଳି ଏକ ଅଭିଯୋଗ ସମ୍ପର୍କୀୟ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। 5ଟି ସଚିବ ଗତ ଅଗଷ୍ଟ 31 ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ଗସ୍ତ ହୋଇଥିଲେ। ଏହି ସଭାକୁ ଯିବା ଲାଗି ବିଞ୍ଝାରପୁର ବ୍ଲକ ମାସଡ଼ା ପଞ୍ଚାୟତ ନିର୍ବାହ ଅଧିକାରୀ ଦଶରଥପୁର ବ୍ଲକ ମଲ୍ଲିକାପୁରଠାରେ କିଛି ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ଭାଇରାଲ ହୋଇଛି। 2 ମାସ ତଳେ ଟମାଟୋ ଦାମ ସାଧାରଣ ଜନତାଙ୍କୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତ ନିଦ ହଜାଇ ଦେଇଥିଲା। କେଜି ପିଛା 200 ଟଙ୍କା ଟମାଟୋ ବିକ୍ରି ହେଉଥିଲା। ସେହି ସମୟରେ ବହୁ ଚାଷୀ ଟମାଟୋ ବିକ୍ରି କୋଟିପତି ହୋଇଯାଇଥିଲେ। 2 ମାସ ପରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କେଜି 200 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦାମ ଏବେ 4 ଟଙ୍କାରେ ଖସିପଡ଼ିଛି। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ମୌସୁମୀ ପ୍ରଭାବ ଗତକାଲି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ କୋରାପୁଟ ଶିମିଳିଗଡ଼ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ରଖିଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଯାଜପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସିଛି, ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମୁଥିବା ବେଳେ 12 ତାରିଖରୁ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଏହି ମୌସୁମୀ ଜୁନ୍ 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜ୍ୟରେ ମୋଟ 866.9 ମିଲିମିଟର ବର୍ଷା ହୋଇଥିବା ବେଳେ ଏହାର ସ୍ୱାଭାବିକ ବର୍ଷା ପାଣି ପରିମାଣ 9849 ମିଲିମିଟରଠାରୁ କମ। ମାଳିରେ ଆତଙ୍କବାଦୀଙ୍କ ଏକ ସାମରିକ ବେସ ଏବଂ ଯାତ୍ରୀବାହୀ ଡଙ୍ଗା ଉପରେ ଆକ୍ରମଣ କରିଥିଲେ। ଉତ୍ତର ମାଳିରେ ହୋଇଥିବା ଏହି ଆକ୍ରମଣରେ 64 ଜଣ ମୃତ୍ୟୁ ଘଟିଛି। ମାଳି ସରକାର କହିଛନ୍ତି, ଆତଙ୍କବାଦୀ ଦୁଇଟି ସ୍ଥାନରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ନାଇଜର ନଦୀ ଟିମ୍ବୁକ୍ଟୁରେ ଏକ ଡଙ୍ଗା ଉପରେ ପ୍ରଥମେ ଆକ୍ରମଣ କରିଥିବା ବେଳେ ଦ୍ୱିତୀୟ ଆକ୍ରମଣ ବାମ୍ବାସିସ୍ଥିତ ଏକ ସାମରିକ ବେସରେ କରାଯାଇଥିଲା। ଉଭୟ ଆକ୍ରମଣରେ ସମୁଦାୟ 49 ସାଧାରଣ ଲୋକ ଏବଂ 15 ସୈନିକ ପ୍ରାଣ ହରାଇଥିଲେ। ଆତଙ୍କବାଦୀ ସଂଗଠନ ଆଲ କଏଦା ସହ ଜଡ଼ିତ ଏକ ସଂଗଠନ ଏହି ଆକ୍ରମଣ କରିଥିଲେ ଦାବି ହୋଇଛି।